ପ୍ଲିଜ୍ ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅ, କେହି କିଛି କର, ପ୍ଲିଜ୍ ମୋ ସ୍ୱାମୀଙ୍କୁ ବଞ୍ଚାଇ ଦିଅ। ଏସବୁ କ'ଣ ହୋଇଯାଉଛି? ଯେଉଁ ସ୍ୱାମୀଙ୍କ ହାତ ଧରି ସୁନ୍ଦରୀ କାଶ୍ମୀରକୁ ସ୍ମୃତି ସାଉଁଟିବାକୁ ବୁଲି ଆସିଥିଲେ, ସେଠି ସିନ୍ଦୁରକୁ ହରାଇଲେ। ଆତଙ୍କୀଙ୍କ ଆଖିବୁଜା ଗୁଳିମାଡ଼ରେ ସ୍ୱାମୀଙ୍କୁ ହରାଇ ଜୀବନ ବିକଳରେ ଏଭଳି ଆର୍ତ୍ତଚିତ୍କାର କରୁଥିଲେ ଜଣେ ହତଭାଗିନୀ ସ୍ତ୍ରୀ।
ଗୁଳିର ଗର୍ଜନ, ଜୀବନ ବଞ୍ଚାଇବାକୁ ବିକଳ ଚିତ୍କାର। ଧର୍ମ ପଚାରିଲେ, ଆଖିବୁଜା ଗୁଳି ଚଳାଇଲେ। ଜମ୍ମୁ କାଶ୍ମୀରରେ ଭୟଙ୍କର ଆତଙ୍କୀ ଆକ୍ରମଣ। ପୁଣି ରକ୍ତମୁଖା ହୋଇଛି ଆତଙ୍କବାଦୀ। ବର୍ବରତାର ସବୁ ସୀମା ଟପିଛନ୍ତି। ଅନନ୍ତନାଗର ପହଲଗାମକୁ କରିଛନ୍ତି ଟାର୍ଗେଟ। ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ପହଲଗାମରେ ସେନା ପୋଷାକ ପିନ୍ଧି ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ 27 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ଜଣେ ଓଡ଼ିଆ ଯୁବକ। ପତ୍ନୀ ଓ ପୁଅଙ୍କ ସହିତ ବୁଲିବାକୁ ଯାଇଥିଲେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ଖାଲି ସେତିକି ନୁହେଁ, ମୃତକଙ୍କ ମଧ୍ୟରେ ରହିଛନ୍ତି ଜଣେ ନୌସେନା ଓ ଆଇବି ଅଫିସର। ପହଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ପ୍ରାଣ ହରାଇଛନ୍ତି। ଏହି ଖବର ପ୍ରଚାର ହେବା ପରେ ପ୍ରଶାନ୍ତଙ୍କ ଗାଁ ଇଶାଣୀରେ ଶୋକର ଛାୟା ଖେଳିଯାଇଛି। ଭ୍ରମଣପ୍ରିୟ ଥିଲେ ପ୍ରଶାନ୍ତ। ସେ ବାମପଦାସ୍ଥିତ ସିପେଟ୍ରେ ଅଧ୍ୟାପକ ଥିଲେ। ପତ୍ନୀ ପ୍ରିୟଦର୍ଶିନୀ ଓ ପୁଅ ତନୁଜଙ୍କୁ ନେଇ 7 ଦିନିଆ ଟୁର୍ରେ ଗତ 19ରୁ କାଶ୍ମୀର ଯାଇଥିଲେ ପ୍ରଶାନ୍ତ। ହେଲେ କିଏ ଜାଣିଥିଲା ଏ ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହେବ ବୋଲି। ଅଘଟଣ ପୂର୍ବରୁ ମାଙ୍କୁ କରିଥିଲେ ଅନ୍ତିମ କଲ୍। ଏବେ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପ୍ରଶାନ୍ତଙ୍କ ପରିବାର। ପୁଲୱାମା ପରେ ଏହା ସବୁଠୁ ବଡ଼ ଧରଣର ହମଲା। ଅମରନାଥ ଯାତ୍ରା ପୂର୍ବରୁ ବଡ଼ ଆକ୍ରମଣ କରିଛନ୍ତି ଆତଙ୍କୀ। ଆକ୍ରମଣ ନେଇ ନିଜକୁ ଦାୟୀ କରିଛି ଏଲ୍ଇଟିର ଶାଖା ଟିଆର୍ଏଫ୍। ଆକ୍ରମଣ ପରେ କଟାକ୍ଷ କରି ଯାଅ ମୋଦିଙ୍କୁ କୁହ ବୋଲି କହିଥିଲେ ଆତଙ୍କୀ। ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆର ଭୟ ସୃଷ୍ଟି ହୋଇଛି। ଗତ 15 ବର୍ଷରେ ଜମ୍ମୁରେ 11 ଆତଙ୍କୀ ଆକ୍ରମଣ ହୋଇଛି। ଭାରତର ଭୂସ୍ୱର୍ଗରେ ଘଟିଥିବା ଏହି ଆତଙ୍କୀ ହମଲାରେ ଦେଶ ସ୍ତବ୍ଧ ହୋଇଛି, କାନ୍ଦୁଛି କାଶ୍ମୀର। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ଶୁଣି ସାଉଦି ଆରବ ଗସ୍ତ ଅଧାରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ପହଞ୍ଚିବା କ୍ଷଣି ପାଲମ ବିମାନବନ୍ଦରରେ କରିଛନ୍ତି ଉଚ୍ଚସ୍ତରୀୟ ବୈଠକ। ଆତଙ୍କୀକୁ କଡ଼ା ଜବାବ ଦେବାକୁ କିଛି ବଡ଼ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ସରକାର। ଏହି ବୈଠକରେ ଏନ୍ଏସ୍ଏ ଅଜିତ ଡୋଭାଲ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ଅଛନ୍ତି। ଆତଙ୍କୀ ହମଲା ପରେ ହାଇ ଆଲର୍ଟରେ ଦିଲ୍ଲୀ ଓ ମୁମ୍ବାଇ। ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ଆତଙ୍କୀ ହମଲାର ତଦନ୍ତ କରିବାକୁ ଏନ୍ଆଇଏ ଟିମ୍ ପହଲଗାମରେ ପହଞ୍ଚିଛି। ଏହି ଆତଙ୍କୀ ହମଲାକୁ ସାରା ବିଶ୍ୱ କରିଛି ନିନ୍ଦା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୋକ ବ୍ୟକ୍ତ କରିବା ସହ ଭାରତ ସହ ଅଛନ୍ତି ବୋଲି କହିଛନ୍ତି। Bureau report, Prameya .com.